ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଡ୍ରାଇଭର ସଂଘ ତରଫରୁ ଗୋପାଳପୁର ବରମୂଳଠାରେ ରଣପୁରରୁ ଚାନ୍ଦପୁର ରାସ୍ତା କଡ଼ରେ ପ୍ରତିବାଦ ସଂଗଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କର କଳା କାନୁନ ଓ ରାଜ୍ୟ ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତିର ପ୍ରତାରଣା ବିରୋଧରେ ବିଭିନ୍ନ ନାରା ଦେଇ ଶତାଧିକ ଡ୍ରାଇଭର ଭାଇ ଏହି ଆନ୍ଦୋଳନକୁ ଶାନ୍ତିପୂର୍ଣ୍ଣ ଭାବେ ସଂଗଠିତ କରିଥିବା ବେଳେ ସଂଘର ସଭାପତି ମାନସ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କର କଳା କାନୁନକୁ ତୀବ୍ର ସମାଲୋଚନା କରାଯାଇଛି। କର୍ପୋରେଟର ସ୍ୱାର୍ଥ ରକ୍ଷାକାରୀ ମୋଦି ସରକାର ଡ୍ରାଇଭରଙ୍କର ଆହାର ଉପରେ ପାହାର ଦେଇ ଏକତରଫା ଭାବେ ପାର୍ଲାମେଣ୍ଟରେ କାନୁନ ଆଣିଥିବା ବେଳେ ରାଜ୍ୟ ସରକାର ମଧ୍ୟ ନୀରବ ସମର୍ଥନ କରିଛନ୍ତି ବୋଲି ବକ୍ତାମାନେ ଅଭିଯୋଗ କରିଛନ୍ତି। ପୂର୍ବରୁ 304 କ ଆଇନରେ ଡ୍ରାଇଭର 2 ବର୍ଷ ଜେଲ ଦଣ୍ଡ ଥିବା ବେଳେ ନୂଆ କଳା କାନୁନ ଅନୁଯାୟୀ ଡ୍ରାଇଭରମାନଙ୍କୁ 10 ବର୍ଷ ଜେଲ ଦଣ୍ଡ ଓ 7 ଲକ୍ଷ ଟଙ୍କା ଜୋରିମାନା ଭଳି ଡ୍ରାଇଭର ବିରୋଧୀ କରିଥିବା ନୀତିକୁ ତୁରନ୍ତ ବାତିଲ ପାଇଁ ସଂଗଠନ ତରଫରୁ ଦାବି କରିବା ସହ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି କରାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟକାରୀ ନ କଲେ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ଜାରି ରହିବା ସହ ଡ୍ରାଇଭରମାନେ ରାସ୍ତା ଅବରୋଧ କରିବାକୁ ବାଧ୍ୟ ହେବେ। ଏଥିପାଇଁ ସରକାର ଦାୟୀ ରହିବେ ବୋଲି ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି। ଏହି ଧର୍ମଘଟରେ ସିଆଇଟିୟୁର ରାଜ୍ୟ ସମ୍ପାଦକ ସୁରେଶ ସ୍ୱାଇଁ, ସୁଶୀଲ ମହାନ୍ତି, ଓଡ଼ିଶା ଡ୍ରାଇଭର ସଂଘର ସଭାପତି ମାନସ ସ୍ୱାଇଁ, ସମ୍ପାଦକ ପବିତ୍ର ପଲ୍ଲେଇ, ଉପସଭାପତି ଅଜୟ ସୁନ୍ଦର ଆଦି ଡ୍ରାଇଭରମାନେ ଉପସ୍ଥିତ ଥିଲେ।
ପ୍ରଥମ ମୁଦ୍ଦା ହେଲା ଯେ କେନ୍ଦ୍ର ସରକାର ଯେଉଁ ହିଟ୍ ଆଣ୍ଡ ରନ୍ ଆଇନ କରିଛନ୍ତି, ତାକୁ ସାରା ଭାରତବର୍ଷର ସମସ୍ତ ଡ୍ରାଇଭର ସମାଜ ତାକୁ ବିରୋଧ କରୁଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ ସଦସ୍ୟ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ଏହି ଆଇନକୁ ଉଚ୍ଛେଦ ଉଦ୍ଦେଶ୍ୟରେ ବା ଆଉ ଗୋଟେ ଜିନିଷ ଏଥିରେ ଯୋଡ଼ି ହେଇତ ଅଛି ଯେ ଓଡ଼ିଶା ଡ୍ରାଇଭର ମହାସଂଘ ଓଡ଼ିଶା ସରକାରଙ୍କ ପାଖରେ ମଧ୍ୟ ଗୋଟେ ଦାବି ରଖିଥିଲେ, 10ଟି ଦାବି ରଖିଥିଲେ। ତା ଭିତରେ ଗୋଟିଏ ଦାବି ପୂରଣ କରିଥିଲେ, ଯେଉଁଟାକି ଜଣେ ଡ୍ରାଇଭର ଯଦି ଡେଥ୍ କରେ, ତାହେଲେ 4 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ପରିବାର ବର୍ଗଙ୍କୁ ଦିଆଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ପରିବାର ବର୍ଗ କେହି ପାଇପାରିଲେ ନାହିଁ। ଓଡ଼ିଶା ସରକାରଙ୍କୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରୁଛୁ, ନିବେଦନ କରୁଛୁ ଯେ ଡ୍ରାଇଭର ଭାଇମାନେ ଯେଉଁ ଡେଥ୍ କରିଛନ୍ତି, ତାଙ୍କର 4 ଲକ୍ଷ ଯେଉଁ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତା ପ୍ରତିଶ୍ରୁତି ପାଳନ କରନ୍ତୁ।
ମାନେ ସବୁ ସର୍ତ୍ତ ଗୁଡ଼ା ରହିଛି।
କେନ୍ଦ୍ର ସରକାର ଯେଉଁ ଡ୍ରାଇଭର ପ୍ରତି ଯେଉଁ କଳା କାନୁନଟି ଘୋଷଣା କରିଛନ୍ତି, ସେଥିପାଇଁ ପୁରା ଭାରତ ସାରା ଡ୍ରାଇଭର ସମାଜ ତାକୁ ନିନ୍ଦା କରୁଛି। ଆଉ ତାଙ୍କର କଳା କାନୁନକୁ ଫେରାଇ ନେବା ପାଇଁ ଏଇଟା ଡ୍ରାଇଭର ସମାଜ ପୁରା ଆଜି ରାଜରାସ୍ତାକୁ ଓହ୍ଲେଇଛି। ଯଦି ଏ କଳା କାନୁନଟିକି କେନ୍ଦ୍ର ସରକାର ଫେରାଇ ନ ନିଅନ୍ତି, ଆଗାମୀ ଦିନରେ ପ୍ରତ୍ୟେକ ଡ୍ରାଇଭର ରାଜରାସ୍ତା ଅବରୋଧ କରିବେ ଆଉ ଏ ଲଢ଼େଇ ସବୁଦିନ ପାଇଁ ଜାରି ରହିବ।
ପ୍ରତ୍ୟେକ ଡ୍ରାଇଭର ଭାଇ ଏକାଠି ହେଇଛୁ, ଏକଜୁଟ ହେଇଛୁ, ଏଇଠି ଆନ୍ଦୋଳନ କରିଛୁ। କେନ୍ଦ୍ର ସରକାରଙ୍କର ହିଟ୍ ଆଣ୍ଡ ରନ୍ ଯେଉଁ ନୂଆ ନିୟମ ଆମ ଡ୍ରାଇଭର ଭାଇମାନଙ୍କୁ ଏତେ ତଳକୁ ନେଇଯାଇଛି, ତାହାକୁ ଆମେ ଚିନ୍ତା ବି କରିନୁ। ଯାହା ବି ତା କ୍ଷତିପୂରଣ ରଖିଛନ୍ତି, ସେଇଥିକୁ ବିରୋଧ କରି ତା ସାଙ୍ଗରେ ତତ୍ସହିତ ଆମ ଓଡ଼ିଶା ସରକାର ଆମମାନଙ୍କୁ ବହୁତ ଥର ଦହୁଡ଼େଇଲା ପରେ ଆଜିକାଲି ଏମିତି ବିଭିନ୍ନ ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି ପରେ ଗୋଟେ ଛୋଟିଆ ଜିନିଷ ଆମ ପାଇଁ କରିଥିଲେ। ଯେଉଁ ଜଣେ ଡ୍ରାଇଭର ଭାଇ ଯଦି ଡେଥ୍ ହେଇଯାଉଛି, ତାକୁ ପଇସା ମିଳୁଥିଲା। ସେଇ ଯେଉଁ ନିଷ୍ପତ୍ତି ନେଇଥିଲେ, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଯେଉଁଥିପାଇଁ କି କେନ୍ଦ୍ର ସରକାର ହିଟ୍ ଆଣ୍ଡ ରନ୍ ନୀତି ବିରୁଦ୍ଧ ତଥା ଆମ ଓଡ଼ିଶା ସରକାରଙ୍କର ଏ ଡ୍ରାଇଭର ଭାଇମାନଙ୍କ ପ୍ରତି ଯେଉଁ ଅବହେଳାର ମନୋଭାବ, ଏ ସମଗ୍ର ଜିନିଷକୁ ଆଖି ଆଗରେ ରଖି ଓଡ଼ିଶା ଡ୍ରାଇଭର ମହାସଂଘ, ସାରା ଭାରତ ବର୍ଷର ଡ୍ରାଇଭର ଭାଇମାନେ ଏକାଠି ହେଇଛୁ।
ରଣପୁରରୁ ମଧୁସୂଦନ ପରିଡ଼ାଙ୍କ ରିପୋର୍ଟ, କାମୟାବ ଟିଭି।